ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mani Tasty Food. ମୁଁ ମାନି, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଗଲି। ଆଜି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଯେଉଁଟା ଆମର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ଘରେ ଘରେ ବନାଯାଇଥାଏ ଯେଉଁ ପଣା, ମୁଁ ସେଇ ପଣା ଆଜି ମୁଁ ପ୍ରସ୍ତୁତ କରିବି। ଆଉ କେମିତି ପ୍ରସ୍ତୁତ କରିବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୋର ଏ ପଣା ପ୍ରସ୍ତୁତି ମୁଁ କେମିତି କରିବି। ହଁ, ଦେଖିବା ପୂର୍ବରୁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ପଣା ପ୍ରସ୍ତୁତି ପାଇଁ ଗୋଟେ ବଡ଼ ଜାଗା ନେଲି। ତାପରେ ସେଥିରେ କଦଳୀ ଦୁଇଟି ଛଡ଼େଇ ନେଲି ଫାଷ୍ଟ। ତାପରେ ମୁଁ କ'ଣ କରିବି, ଗୋଟେ ଫାଳ ନଡ଼ିଆକୁ କୁରିକି ରଖିଥିଲି, ସେ ନଡ଼ିଆ କଦଳୀରେ ଆଡ଼୍ କଲି। ଫିର୍ ଆପେଲ୍ ଗୋଟେ ଫାଳ, ତାକୁ ଛୋଟ ଛୋଟ କରି କାଟି ନେଇଥିଲି, ସେ ତାକୁ ନେଲି। ଆଉ ଅଙ୍ଗୁରୁ, 5 6ଟି ଅଙ୍ଗୁରକୁ କାଟି ନେଲି। ଅରେଞ୍ଜ, 4-5 କୋଷା ଅରେଞ୍ଜ, ତାକୁ କାଟି ନେଲି। ଖଜୁରୀ, 3 4ଟି ଖଜୁରୀ, ତାକୁ ଦୁଇ ଫାଳ କରିନେଇଥିଲି। କଞ୍ଚା ଆମ୍ବ ଛୋଟ ନୋଳେ, ତାକୁ ଛୋଟ ଛୋଟ କାଟି ନେଇଥିଲି, ତାକୁ ନେଲି। ତାପରେ ଚେରି ପକେଇଲି, କାଜୁ, ଖିସମିସ୍, ଚିନି। ତାପରେ ମୁଁ ଏଥିରେ ଅଳ୍ପ କିଛି କ୍ଷୀର ଦେଲି। ଯେହେତୁ ଆମ୍ବ ପଡ଼ିଛି, ସେଥିପାଇଁ ଅଳ୍ପ କ୍ଷୀର ଦେଲି। ଅଳ୍ପ କିଛି ଦହି ଦେଲି। ତାପରେ ମୁଁ ଏଥିରେ କିଛି ଛେନା ଆଡ଼୍ କଲି। ଛେନା କିଛି ରଖିଥିଲି, ଛେନା କିଛି ଆଡ଼୍ କଲି। ତାକୁ ଭଲ ଭାବେ ଚକୁଟି ନେବେ। ଭଲସେ ତାକୁ ଚକୁଟି ନେଲି। ପୁରା ସବୁକୁ ମିକ୍ସ ହେଲା ଭଳିଆ ଚକୁଟି ନେବା ଭଲ ଭାବେ। ଖଜୁରଟା ଟିକେ ବଡ଼ ଅଛି, ତାକୁ ଟିକେ ହାତରେ ଛୋଟ ଛୋଟ ଖଣ୍ଡ ବି କରିହେବ। ତାପରେ ଏଥିରେ ମୁଁ ପାଣି ଆଡ଼୍ କଲି। ପାଣି ଟିକେ ପାଣିଆ ପାଣିଆ ରହିଲେ ପଣାଟା ଭଲ ଲାଗିବ ପିଇବା ପାଇଁ। ମିଠା ଆପଣଙ୍କ ମିଠା ହିସାବର ନେବେ। ଟିକେ ପାଣିଆ ପାଣିଆ ଟିକେ ହେଲେ ଭଲ ଲାଗିବ ପଣାଟା। ମୋ ରେଡ଼ି ହେଇଗଲା ପଣା। ଏବେ ମୁଁ ଗୋଟେ ବାଉଲକୁ ବାହାର କରିବି। ବାହାର କରିକି ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଏଠି ତ ବେଲ ମିଳୁନି, ବେଲ ମିଳୁନି, ଯାହା ଯେମିତି ଅଛି ସେମିତି ପ୍ରସ୍ତୁତ କରିକି ପିଇଦେବା। ଆଉ ମୋର ଓଡ଼ିଆ ନବବର୍ଷ ଉପଲକ୍ଷେ ପଣା ପ୍ରସ୍ତୁତ ହେଇଗଲା। ମୋର ପଣା ରେସିପି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଆପଣଙ୍କ ମତାମତ ମୋତେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।